500 ଲିଟର ଦେଶୀ ରନ୍ଧା ମଦ ଜବତ ସହ 1400 ଲିଟର ରନ୍ଧା ମଦ ପ୍ରସ୍ତୁତ ପାଇଁ ଥିବା ମହୁଲ ପୋଚ ନଷ୍ଟ କଲା ପୋଲିସ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅନ୍ତର୍ଗତ ଡୁମେରବାହାଲ ଡ୍ୟାମ୍ ନିକଟସ୍ଥ କୁଟରାକେନ୍ ଜଙ୍ଗଲ ନିକଟରେ ଟିଟିଲାଗଡ଼ ପୋଲିସ ଚଢ଼ାଉ କରି 500 ଲିଟର ଦେଶୀ ରନ୍ଧା ମଦ ଜବତ ସହ 1400 ଲିଟର ପରିମାଣର ମହୁଲ ପୋଚ ନଷ୍ଟ କରିଥିବା ଟିଟିଲାଗଡ଼ ପୋଲିସ ପ୍ରଶାସନ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛି। ଏହି ଜଙ୍ଗଲ ମଝିରେ ବିପୁଳ ମହୁଲ ପୋଚ ସଂଗ୍ରହ କରି ବେଶୀ ନିଶା ସହ ଶୀଘ୍ର ମହୁଲ ପୋଚରୁ ରନ୍ଧା ମଦ ପ୍ରସ୍ତୁତ ପାଇଁ ୟୁରିଆ ସାର ମିଶାଇ ଦେଇଥାନ୍ତି, ଯାହାକି ଉକ୍ତ ରନ୍ଧା ମଦ ଯୋଗୁଁ କ୍ରମାଗତ ପିଇ ଲୋକେ ମୃତ୍ୟୁର ଶିକାର ହୋଇଥାନ୍ତି। ଟିଟିଲାଗଡ଼ ଥାନା ଅଧିକାରୀ ଅବନୀ ସାହୁ ଗୋପନୀୟ ଭାବେ ଅନୁସନ୍ଧାନ କରି ଏକ ପୋଲିସ ଟିମ୍ ସହ ଚଢ଼ାଉ କରି ବିପୁଳ ପରିମାଣର ରନ୍ଧା ମଦ ଓ ମଦ ପ୍ରସ୍ତୁତ ପାଇଁ ଥିବା ମହୁଲ ପୋଚ ନଷ୍ଟ କରିଥିବା ନେଇ ଟିଟିଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାର ସୂଚନା ଦେଇଛନ୍ତି। ମଦ ପ୍ରସ୍ତୁତି ସାମଗ୍ରୀଗୁଡ଼ିକ ଜବତ ସହ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି।
2024 ଅର୍ଲି ମର୍ଣ୍ଣିଂରେ ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା, ଡୁମେରବାହାଲ ଜଙ୍ଗଲ ଭିତରେ ଗୋଟେ କୁଟରାକେନ୍ ଗାଁ ପାଖରେ ମଦ କନସିଲ୍ ହେଇକି ଅଛି ଏବଂ ସେଇଥିରୁ ଆମର ଏସ୍ ପି ବଲାଙ୍ଗୀର ସାର୍ଙ୍କର ନେତୃତ୍ୱରେ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ଆମେ ତାକୁ ରେଡ୍ କରିଥିଲୁ ଏବଂ ରେଡ୍ରେ ଆମର ଆଇଡି ଲିକର ପାଖାପାଖି 500 ଲିଟର ଏବଂ ଯେଉଁଟା ଆମର ଫର୍ମେଣ୍ଟେଡ୍ ମହୁଆ ୱାଶ୍ ହେଉଛି, ମହୁଆ ପୋଚ, ସେଇଟା 1400 ଲିଟର ଆମେ ସିଜ୍ କରିଛୁ ଏବଂ ବର୍ତ୍ତମାନ ତାର ଫର୍ଦର ଲିଗାଲ ଆକ୍ସନ୍ ଯାହା ବି ହେବ ସେଇଟା ନିଆଯିବ।
କିନ୍ତୁ।